ସାମାନ୍ୟ ପିମ୍ପୁଡ଼ି ପାଇଁ ଲୋକେ ଗାଁ ଛାଡୁଛନ୍ତି। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ବନ୍ୟା ପାଣି ଶୁଖିବା ପରେ ପୁରୀ ଜିଲ୍ଲା ପିପିଲି ବ୍ଲକ ଚନ୍ଦ୍ରାଦେଇପୁର 11 ନମ୍ବର ୱାର୍ଡର ବ୍ରାହ୍ମଣ ସାହିର 5ଟି ପରିବାର ଏବେ ପିମ୍ପୁଡ଼ି ଆତଙ୍କରେ ଥରହର ହେଉଛନ୍ତି। ଆପଣ ଭାବିପାରନ୍ତି ପିମ୍ପୁଡ଼ି ପାଇଁ ଲୋକେ ଗାଁ ଛାଡ଼ିବା ଏକ ଗୁଜବ ବୋଧେ, କିନ୍ତୁ ଆପଣ ଜାଣି ଆହୁରି ଆଶ୍ଚର୍ଯ୍ୟ ହେବେ ଯେ ଶରୀରର ଯେଉଁ ସ୍ଥାନକୁ ପିମ୍ପୁଡ଼ି କାମୁଡ଼ୁଛି ପରେ କୁଣ୍ଡେଇ ହୋଇ ଘାରେ ପରିଣତ ହୋଇଯାଉଛି। ଆପଣ ଦେଖିପାରୁଥିବେ କିଭଳି ମେଳ ବାନ୍ଧି ବୁଲୁଛନ୍ତି ପିମ୍ପୁଡ଼ି। ପିମ୍ପୁଡ଼ି ଦାଉରୁ ରକ୍ଷା ପାଇବା ପାଇଁ ସ୍ଥାନୀୟ ଲୋକେ ବିଭିନ୍ନ ପନ୍ଥା ଆପଣାଇଲେ ବି ପିମ୍ପୁଡ଼ିଙ୍କ ଉତ୍ପାତ କମୁନି। ଶେଷରେ ପିମ୍ପୁଡ଼ି ଭୟରେ ଲୋକେ ଘର ଛାଡ଼ି ପଡ଼ିଶା ଘରେ ବସା ଉଠା କରିବାକୁ ବାଧ୍ୟ ହେଉଛନ୍ତି। ଦିନବେଳା ଯେନେତେନେ ପ୍ରକାରେ ଚଳି ଯାଉଛନ୍ତି, କିନ୍ତୁ ରାତିରେ ପିଲା ଛୁଆଙ୍କୁ ଧରି ଶୋଇବା କଷ୍ଟକର ହୋଇପଡ଼ୁଛି। ଛୋଟ ପିଲାଙ୍କ କାନରେ ପିମ୍ପୁଡ଼ି ପଶିଯିବା ଭୟରେ ଲୋକେ ବାଧ୍ୟ ହୋଇ ବାହାର ସ୍ଥାନରେ ଶୋଉଛନ୍ତି।
ଯେତେବେଳେ ପିମ୍ପୁଡ଼ି ଏଇ ଚାରି ନଈ ବଢ଼ି ପରେ ପିମ୍ପୁଡ଼ି ହେଇଥିଲା, କମ୍ ଆକାର ଥିଲେ, ସେ କମ୍ ଥିଲେ। କିନ୍ତୁ ଏବେ ଏଇ 15 ଦିନ ହେଲା ଗାଁ ଭିତରେ ଚାରିଆଡ଼େ ଅଧିକ ହେବାରୁ ମୋତେ ଗାଁ ଲୋକମାନେ କହିଲେ, ମୁଁ ଆସିକି ଦେଖିଲି। ମୁଁ ଦେଖିବାରୁ ଗୋଡ଼ ସବୁ ତାଙ୍କର ସବୁ ଘା ହେଇଗଲାଣି। ସେ କହୁଥିଲେ ନଶା ଦେଇ ଦେଇଗଲେ। ମୁଁ ବି ନିଜେ ଦେଖିଲି, ମୁଁ ଆସିକି ଠିଆ ହେଇପାରିଲିନି। ମୁଁ ସେଥିପାଇଁ ସରପଞ୍ଚକୁ ଜଣେଇଲି, ସରପଞ୍ଚ ସେଥିରୁ ବିଡ଼ିଓ ଜଣେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ବି କେହି ଆସିନାହାନ୍ତି, କେହି ପହଞ୍ଚି ନାହାନ୍ତି କି କେହି ତାର କିଛି ପ୍ରତିକାର ହେଇନି ଏପର୍ଯ୍ୟନ୍ତ।
ପିମ୍ପୁଡ଼ି ଆଗରୁ କାଁ ଭାଁ ଗୋଟେ ଗୋଟେ ଦେଖାଯାଉଥିଲେ 2 ମାସ ତଳେ, କିନ୍ତୁ ଗୋଟେ ହେଉଛି ବର୍ତ୍ତମାନ ନଈ ପାଣି ଠାରୁ ପ୍ରବଳ ଆକାରରେ ପିମ୍ପୁଡ଼ି ହେଇଛନ୍ତି, ଯେ କି ଘର ଭିତରେ ରହି ହେଉନି, ଖିଆ ପିଆ ଠାରୁ ଶୋଇବା ବି ହେଇପାରୁନି। ତାପରେ ଗୋଟେ ଅଛି ଦାଣ୍ଡ ଦ୍ୱାରେ ବସିପାରିବୁନି, ଏଇଭଳିଆ ଅବସ୍ଥାରେ ମାନେ ଗାଁକୁ ଲୋକ ଆସିବା ବି ଡରିଲଣି। ଆମେ ବି ଗାଁ ଛାଡ଼ିକିରି କୁଆଡ଼େ 8 ଦିନ 15 ଦିନ ଲେଖାଏଁ ବୁଲିକିରି ଆସୁଛୁ।
7-8 ମାସ ହେଲା ହେଉଥିଲେ, ଏବେ 2 ମାସ ହେଲା ଅଧିକା ହେଇଛନ୍ତି। ଅଧିକା ହେଇକି ଆମକୁ ଶୁଆଇ ଦେଉନାହାନ୍ତି, ଖୁଆଇ ଦେଉନାହାନ୍ତି, ପିଇଲେ ବାହାରକୁ ଆମେ ବାହାରି ପାରୁନୁ, ଦାଣ୍ଡ ପିଣ୍ଡାରେ ବସି ପାରୁନୁ, ଖାଇପାରୁନୁ, ଘରେ ବି ଖାଇପାରୁନୁ, ଘରକୁ ବି ଉଠି ଯାଉଛନ୍ତି। ଆମକୁ ଭାରି ଅଶାନ୍ତି କରୁଛନ୍ତି। ଆମେ ବହୁ ହଇରାଣରେ ଚଳୁଛୁ। ଆମେ ବାହାରକୁ ବା ଆସିପାରୁନୁ କି ଘରେ ଖାଇପାରୁନୁ, ଘର ଯାକ ବି ବେଢ଼ି ହେଉଛନ୍ତି। ଆମେ କେମିତି କ'ଣ କରିବୁ ଆପଣ ବିଚାର କରିବେ। ଆଉ ପିଲା ଛୁଆ ବି ବାହାରକୁ ଆସିପାରୁନାହାନ୍ତି, ଆସିଲା ମାନେ ତାଙ୍କ ଦିହ ମୁଣ୍ଡ ବି କୁଣ୍ଡେଇ ହେଉଛି। ଆପଣ ତ ଦେଖୁଛନ୍ତି, ଦାଣ୍ଡ ଫାଣ୍ଡ ସବୁଆଡ଼େ ବୁଲିକି ଦେଖୁଛନ୍ତି, ଅଛନ୍ତି ନା ନାହିଁ? ଆମେ ଭାରି ହଇରାଣ କରୁଛୁ, ତମେ କ'ଣ ଗୋଟେ ବିଚାର ଏଥିପାଇଁ କରନ୍ତୁ।
ଗାଁ ଲୋକଙ୍କ କହିବା କଥା, ଗତ 7-8 ମାସରୁ ଲାଲ ପିମ୍ପୁଡ଼ି ଦେଖାଗଲେଣି, କିନ୍ତୁ ବନ୍ୟା ପାଣି ଆସି ଶୁଖିବା ପରେ ପିମ୍ପୁଡ଼ିଙ୍କ ଲମ୍ବା ଲାଇନ୍ ଲାଗିଛି। ଯୁଆଡ଼େ ଚାହିଁବେ କେବଳ ପିମ୍ପୁଡ଼ି ହିଁ ପିମ୍ପୁଡ଼ି। ବ୍ଲିଚିଂ କିମ୍ବା ଫିନାଇଲ ପକାଇଲେ ବି ଛାଡ଼ି ଯାଉନାହାନ୍ତି ଲାଲ ପିମ୍ପୁଡ଼ି। କୁହାଯାଉଛି କି ଇଏ ବିଷାକ୍ତ ପିମ୍ପୁଡ଼ି। ଏନେଇ ସରପଞ୍ଚଙ୍କୁ ଜଣାଇଲା ପରେ କୌଣସି ସମସ୍ୟାର ସମାଧାନ ହୋଇପାରିନାହିଁ। ପିପିଲିରୁ ଦ୍ୟୁତିକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।